ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ପବିତ୍ର ମହାଶିବରାତ୍ରି ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ତ ମୋର ଉପବାସ। ଚାଲନ୍ତୁ, ମୁଁ ଏବେ ଠାକୁର ଘରକୁ ଯିବି। ଠାକୁର ଘରକୁ ଆସି ପୂଜା କରିନେଲି। ଆଜି ତ ସମସ୍ତଙ୍କର ଉପବାସ, ସେଥିପାଇଁ ବିନା ପିଆଜ ରସୁଣର ତରକାରୀ ବନେଇଲି ବାପା ଆଉ ଠାକୁମାଙ୍କ ପାଇଁ। ବାକି ସମସ୍ତଙ୍କର ଉପବାସ ଥିଲା। ତାପରେ ମୁଁ ଦେଖେ ତ ସେ ବ୍ରସ୍ କରୁଛନ୍ତି। ମୁଁ ତାଙ୍କୁ ଟିକେ ଭିଡ଼ିଓ କରି ହଇରାଣ କରୁଥିଲି। ଆଉ ମୋର ଆଜି ଗୋଟେ ପାର୍ସଲ ଆସିବାର ଥିଲା, ମୋ ନଣନ୍ଦ ନେଇ ଆସିଲେ। ତାପରେ ମୋ ପାର୍ସଲକୁ ମୁଁ ଅନବକ୍ସିଂ କଲି। କ୍ରିମ୍ ଅର୍ଡ଼ର କରିଥିଲି। ସେ କ୍ରିମ୍କୁ ପ୍ରଥମେ ପିହୁ ୟୁଜ୍ କଲା। ସେ ଆଖୁ କେଉଁଠୁ କାଟିକି ଆଣିଛନ୍ତି, ତାକୁ କାଟି ଟିକେ ଟିକେ କରି ଜୁସ୍ ବନେଇକି ପିଇଲେ। ସେ ବି ଉପବାସ କରିଛନ୍ତି, ତ ତାଙ୍କ ପାଇଁ ମୁଁ ଗୋଟେ ସୁନ୍ଦର ଲସିଟେ ବନେଇଥିଲି। ତାଙ୍କୁ ଟିକେ ମୁଁ ଡ୍ରାଇ ଫ୍ରୁଟ୍ସ ଦେଇ ସଜେଇଦେଲି। ତ ତାଙ୍କୁ ନେଇକି ସର୍ଭ କଲି। ଏବେ କୁହ, ୟାର ଟେଷ୍ଟଟା କେମିତି? ତାପରେ ତାଙ୍କର ଯେଉଁ ସ୍ମାଇଲ୍, ସେଥିରୁ ଜାଣିପାରୁଥିବେ ତା ଟେଷ୍ଟଟା କେମିତି ହେଇଥିବ। ତାପରେ ଆମେ ଖିଲାଟେଶ୍ୱର ମନ୍ଦିରକୁ ବାହାରିଲୁ। ମା ପୁଅ ଆଗେ ଆଗେ ଚାଲିଛନ୍ତି, ମୁଁ ପଛରେ ଚାଲିଛି। ସେଠି ପହଞ୍ଚି ଆମେ ପ୍ରଥମେ ଦୀପ ଲଗେଇଥିଲୁ, ତାପରେ ଭୋଗ କିଣିଲୁ, ତାପରେ ଲାଇନରେ ଲାଇନ୍ ଲଗେଇ ଭଲରେ ଭଲରେ ଦର୍ଶନ କରିନେଲୁ। ମେଳା ଭିତରକୁ ଗଲୁ। ସେଠି ବହୁତ ସାରା ଜିନିଷ ପଡ଼ିଥିଲା, ଆଣିଲୁ। ମାଆଙ୍କ ପାଇଁ ଜୋତା କିଣିଲୁ। ତାପରେ ଆଇସ୍କ୍ରିମ୍ ଖାଇଲୁ। ସୋଲା ମଟର କିଣି ଘରକୁ ଫେରୁଥିଲୁ। ସେଠି ମୋ ନଣନ୍ଦ ସହିତ ଦେଖା ହେଲା। ତ ଆମେ ସେଠି କିଛି ସମୟ କଥାବାର୍ତ୍ତା କରି ପୁଣି ଆମେ ଆମ ଘରକୁ ଫେରିଲୁ।